Hello student, welcome to my YouTube channel. ତ ପିଲାମାନେ, ଆମେ କ'ଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ cofactor of the matrix. Then ତା ପୂର୍ବ ଭିଡ଼ିଓରେ ଦେଖିଥିଲେ ମ୍ୟାଟ୍ରିକ୍ସର କିଛି ଇଣ୍ଟ୍ରୋଡକ୍ସନ୍, that means କଲମ୍ କ'ଣ, ରୋ କ'ଣ, ଏଗୁଡ଼ା ସବୁ ଦେଖିଥିଲେ। ତ today I will discuss about some properties of the matrix. ତାମାନେ ଆଜି କ'ଣ ଡିସ୍କସନ୍ କରିବା? କିଛି ପ୍ରପର୍ଟି, ଯାହାକି ମ୍ୟାଟ୍ରିକ୍ସର କିଛି ପ୍ରପର୍ଟି ଅଛି, ତ ଆମେ ତାକୁ ଡିସିସନ୍ କରିବା। ପ୍ରପର୍ଟି କ'ଣ? ପ୍ରପର୍ଟି ଯେଉଁଭଳି କ'ଣ କୌଣସି ଜିନିଷର କିଛି ଗୋଟେ ନିୟମ ଥାଏ, ଏଠି ସେମିତି ମ୍ୟାଟ୍ରିକ୍ସର କିଛି ଗୋଟେ ପ୍ରପର୍ଟି ଅଛି, ଯାହାକି ହେଉଛି ଆମେ ଆଜି ଡିସ୍କସନ୍ କରିବା ସେଭେନ୍ ପ୍ରପର୍ଟି, ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ଅଦର ସେଭେନ୍ ପ୍ରପର୍ଟି। ଦେନ୍ ପୁରା କ୍ଲିୟର ହେଇଯିବ। ତ ପୁରା କନସେପ୍ଟ ବୁଝିହେଲା, କନସେପ୍ଟ କ୍ଲିୟର ହେଇଯିବ, ଟେନସନ୍ ନାହିଁ। ଆମେ ପୁରା ଓଡ଼ିଆରେ ବୁଝିବା, ବୁଝିହେଲା? ଇଂଲିଶ ଟର୍ମକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ବୁଝିବା, ଯାହାକି ତୁମକୁ ବୁଝିବାକୁ ସହଜ ହେବ ଆଉ ଇଜିଲି ସର୍ଟ କୋଶ୍ଚିନ୍ ହଉ କି ଯାହା ବି ହଉ, କନସେପ୍ଟକୁ ଗଲା ବେଳକୁ, ଏକ୍ସରସାଇଜ କଲା ବେଳକୁ ତୁମକୁ ବହୁତ ସହଜ ହେବ। What is row matrix? A matrix, ଗୋଟିଏ matrix which containing only one rows, only one row, ଗୋଟିଏ row, and whatever may be column, whatever may be column. ତ ପିଲାମାନେ, ଆ ମାନେ କ'ଣ? What is row matrix? A matrix which is containing, ଯୋଉ ମ୍ୟାଟ୍ରିକ୍ସ ରେ କି କ'ଣ କଣ୍ଟେନ୍ କରୁଥିବ? ୱାନ୍ ରୋ, ଗୋଟିଏ row, and whatever may be column, column ଯେତେ ବି ହେଇପାରେ, କିନ୍ତୁ ରୋ କେତୁଟା? ଗୋଟିଏ। ଏକ୍ଜାମ୍ପଲ 2 3। ଏଥର ଆମେ କେତେଟା ରୋଟା ପ୍ରଥମେ ଲେଖିଦେ 2, କିନ୍ତୁ କଲମ କେତେ? 1 2 2, ବୁଝିଲା? ରୋ ହେଲା, ସରି ପିଲାମାନେ, ରୋ ହେଉଛି 1 ଇଣ୍ଟୁ 2, ତାମାନେ ରୋ ହେଲା ଗୋଟିଏ। ତାହେଲେ ଏଇଟା ହେଲା ଆମର ରୋ ମ୍ୟାଟ୍ରିକ୍ସ। ତ ଆଉ ଗୋଟେ ଦେଖିବା, ମୁଁ କହିଲି 3 4 2 1 6। ତ ଏଇଟା ପିଲାମାନେ ରୋ ମ୍ୟାଟ୍ରିକ୍ସ ହବ ନା ହବନି? ହବ, କାରଣ ଗୋଟିଏ ରୋ, କେତେଟା କଲମ? 1 2 3 4 5, 5 କଲମ। ତାହେଲେ ଆକୁ ଆମେ ପିଲାମାନେ କହିପାରିବା ରୋ ମ୍ୟାଟ୍ରିକ୍ସ। ଦେନ୍ ଦେଖିବା କ'ଣ? କଲମ ମ୍ୟାଟ୍ରିକ୍ସ। ତ ଦେଖ, କଲମ ମ୍ୟାଟ୍ରିକ୍ସ ଦେଖିବା। ଏଇଠି ଚେଞ୍ଜ କରିଦେବା ଖାଲି କଲମ। କଲମ ମ୍ୟାଟ୍ରିକ୍ସରେ କ'ଣ ହବ? A matrix which containing only one column, only one column. ତାର ଅପୋଜିଟ ଇଏ କ'ଣ ଥିବ? ଗୋଟିଏ କଲମ ରହିଥିବ। ଆଉ ତାହେଲେ କ'ଣ? And whatever may be row, rota ଯେତେ ବି ହେଇପାରିବ, ରୋ ଯେତେ ହେଇପାରିବ, କିଛି ନାହିଁ, କିନ୍ତୁ କଲମ ଗୋଟେ ହେଇଥିବ। ତାହେଲେ ତାର ଏକ୍ଜାମ୍ପଲ କ'ଣ ହବ? ଦେଖ ମାଇଣ୍ଡଫୁଲି, କଲମ ରହିବ ଗୋଟେ, ତାହେଲେ 1 2 3 ଏଇଟା ହବ, କାରଣ ରୋ ହେଇଗଲା ଆର 1 2 3 3, କଲମ କିନ୍ତୁ କ'ଣ? 1। ତ ଏଇଟା ଆମେ କହିବା କଲମ ମ୍ୟାଟ୍ରିକ୍ସ। ସେମିତି ଆଉ ଗୋଟେ କ'ଣ କହିପାରିବା? 2 4। ତ ଏଇଟା କେତେଟା ରୋ? 1 2 2 ରୋ ଇଣ୍ଟୁ କେତେଟା କଲମ? 1, ଗୋଟେ କଲମ। ତାହେଲେ ଯାହାର ଗୋଟିଏ କଲମ ଥିବ ତାକୁ, ଗୋଟିଏ ରୋ ଥିବ ତାକୁ କହିବା ରୋ ମ୍ୟାଟ୍ରିକ୍ସ, ଆଉ ଯାହାର କଲମ ଗୋଟିଏ କଲମ ଥିବ ତାକୁ କହିବା କଲମ ମ୍ୟାଟ୍ରିକ୍ସ। କଲମ ମ୍ୟାଟ୍ରିକ୍ସ ଇଂଲିଶରେ କ'ଣ କହିବା? ଏ ମ୍ୟାଟ୍ରିକ୍ସ which containing, ଗୋଟେ ମ୍ୟାଟ୍ରିକ୍ସ ଯାହାକି କଣ୍ଟେନ୍ କରୁଥିବ, କ'ଣ କଣ୍ଟେନ୍ କରିବ? Only one column and whatever may be row. ମାନେ ଗୋଟିଏ କଲମ, କଲମ ରୋ ମାନେ କଲମ ମ୍ୟାଟ୍ରିକ୍ସ ମାନେ ଗୋଟିଏ କଲମ ଆଉ ଏଠି ରୋ ବି ଯେତେ ହଉ। ପିଲାମାନେ, ନେକ୍ସଟ ଦେଖିବା ଆମେ କ'ଣ? Rectangular matrix. ପିଲାମାନେ, ଆମେ କ'ଣ ଦେଖିଲେ? ରୋ ମ୍ୟାଟ୍ରିକ୍ସ। ତାହେଲେ ରୋ ମ୍ୟାଟ୍ରିକ୍ସ ହଉଛି କ'ଣ? ଯାହାର ଗୋଟିଏ ରୋ ଥିବ, କଲମ ଯେତିକି ବି ଥାବ, what May B ever. ତାପରେ କଲମ ମ୍ୟାଟ୍ରିକ୍ସ କ'ଣ? ଗୋଟିଏ କ'ଣ ଥିବ? ଗୋଟିଏ ଆମର କଲମ ଥିବ, ଆଉ ବାକି ରୋ ଯେତେ ବି ଥାଉ। ବାକି ଦେଖିବା ଆମେ ଥ୍ରୀ ଦେଖିବା ଆମେ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ ତାହେଲେ କାହାକୁ କହିବା? A matrix which containing Equal number of a unequal number of row and columns, then it is known as rectangular matrix. Rectangular matrix. ତାହେଲେ କଣ ଜାଣିଲ? ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ କଣ? ଏ ମ୍ୟାଟ୍ରିକ୍ସ, ଗୋଟିଏ ମ୍ୟାଟ୍ରିକ୍ସ which containing, ଯାହା କଣ୍ଟେନ୍ କରିବ ଅନଇକ୍ୱାଲ ମାନେ ଇକ୍ୱାଲ ନୁହେଁ, ସମାନ ନୁହେଁ, unequal number of rows and matrix columns। ବୁଝିଲା? ତାହେଲେ ଧାଡ଼ି ଆଉ ସ୍ତମ୍ଭ ମାନେ ରୋ ଆଉ କଲମ ଇକ୍ୱାଲ ନମ୍ବରରେ ନଥିବ। ଯେମିତିକି ଏଇଟା ଆର ରୋ ତ 3 ଆଉ 1ଟା 1 ଅଛି, ତ ଅନଇକ୍ୱାଲ, ଇଏ ବି ଅନଇକ୍ୱାଲ। ତ ଇଏ ଯିବ ଆମର କୋଉ ମ୍ୟାଟ୍ରିକ୍ସରେ? ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସରେ। ବୁଝିହେଲା? ତାହେଲେ ଏବେ କଣ ଦେଖିବା ଆମେ ପିଲାମାନେ? ସ୍କୋୟାର ମ୍ୟାଟ୍ରିକ୍ସ। ତ ତିନିଟା ଭଲ ଭାବରେ ବୁଝିଗଲ। ଏବେ ଦେଖିବା ଆମେ ସ୍କୋୟାର ମ୍ୟାଟ୍ରିକ୍ସକୁ ଯିବା। ତ ସ୍କୋୟାର ମ୍ୟାଟ୍ରିକ୍ସ କଣ ଅଛି ଟିକେ ଖାଲି ଦେଖ ଏଇଠି, ଏଇଠି ବୁଝିଯିବା। ଦେଖ, ଆର ଅପୋଜିଟଟା, ରେକ୍ଟାଙ୍ଗୁଲାର ର ଅପୋଜିଟଟା ହଉଛି ଆମର କଣ? Square matrix. ଏଟା ଦେଲେ ଆମେ 4 ନମ୍ବର ସ୍କୋୟାର ମ୍ୟାଟ୍ରିକ୍ସ। ତାହେଲେ ସ୍କୋୟାର ମ୍ୟାଟ୍ରିକ୍ସ କଣ ହବ? ସ୍କୋୟାର ମ୍ୟାଟ୍ରିକ୍ସ ଆମର କଣ ହବ? A matrix which is containing, ଏଇ ଖାଲି ଅନ୍ ଟା କାଟିଦେବା, equal number of rows and columns, then it is known as, ତାହେଲେ ଲେଖିଦେବା ସ୍କୋୟାର ମ୍ୟାଟ୍ରିକ୍ସ। ସ୍କୋୟାର ମାନେ ଜାଣିଥିବ, ସ୍କୋୟାର ମାନେ ଜାଣିଥିବ ବର୍ଗ ଚିତ୍ର, ବୁଝିହେଲା? ସ୍କୋୟାର ମାନେ ଜାଣିଥିବ ବର୍ଗ ଚିତ୍ର, ବର୍ଗ ଚିତ୍ର ମାନେ square, opposite sides are ଏ କହିଲେ all sides are equal। ତାହେଲେ ଇଏ ବି ସେମିତି all rows and columns are equal। ଏମିତି ମନେ ରଖିବ ତ ତୁମକୁ ସହଜରେ ମନେ ରହିଯିବ। ତାହେଲେ ଏଠି ଆମର କଣ ହବ ଦେଖ, ଏକ୍ଜାମ୍ପଲ କଣ ହବ? ରୋ ଆଉ କଲମ କଣ ଥିବ? ଇକ୍ୱାଲ ଥିବ। ତାହେଲେ ଦେଖ କଣ ଏକ୍ଜାମ୍ପଲ ହେଇପାରିବ। ସପୋଜ ମୁଁ କହିଲି 2 3 4 5। ଏଥିରେ କେତେଟା ରୋ ଅଛି? 1 2, ଦୁଇଟା ରୋ। କେତେଟା କଲମ ଅଛି? 1 2। ଇଏ ହେଇଯିବ ଆମର କଣ? ସ୍କୋୟାର ମ୍ୟାଟ୍ରିକ୍ସରେ ଯିବ, ଯାହାର କି ରୋ ଆଉ କଲମ ଇକ୍ୱାଲ ରହିବ। ତ ଏଠି ସେମିତି ମୁଁ କହିବି 1 2 3 4 5 6 7 8 9। ତ ଏଠି ଆମର କେତେଟା ରୋ ଅଛି? 1 2 3, ତିନିଟା ରୋ। କେତେଟା କଲମ ଅଛି? 1 2 3। ତାହେଲେ ଇଏ ବି ଇକ୍ୱାଲ। ତାହେଲେ ଇଏ ଗଲା ଆମର କଣ? Square matrix. Square matrix ହେଲା। ତ ଏବେ କଣ ପିଲାମାନେ ପଢିବା? ଡାଇଗୋନାଲ ମ୍ୟାଟ୍ରିକ୍ସ। ଆମେ କଣ ଦେଖିବା? ଡାଇଗୋନାଲ ମ୍ୟାଟ୍ରିକ୍ସ। ତ ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ, ବୁଝିହେଲା? ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଏଇ କନସେପ୍ଟଟା ବୁଝ। ଡାଇଗୋନାଲ ମାନେ କଣ ଜାଣିଛ ଆମର? ଡାଇଗୋନାଲ ମାନେ ମନେ ରଖ, ଡାଇଗୋନାଲକୁ ଓଡ଼ିଆରେ କହନ୍ତି କର୍ଣ୍ଣ। ମାନେ ଯୋଉ ଏଇଟା ଗୋଟେ ଆମେ ସପୋଜ କଲେ ଇଏ ସ୍କୋୟାର କଲେ, ଇଏ ଦିଟା କର୍ଣ୍ଣ, ବୁଝିହେଲା? ତ ତାମାନେ ଡାଇଗୋନାଲ ମାନେ ମନେ ରଖ କର୍ଣ୍ଣ। ତାହେଲେ ଡାଇଗୋନାଲ ମ୍ୟାଟ୍ରିକ୍ସ କଣ ମୁଁ କହୁଛି। A square matrix is said to be a diagonal matrix। ବୁଝିଲା? A square matrix, square matrix ମାନେ ଜାଣିଛ, row ଆଉ column equal, is said to be a diagonal matrix if diagonal of a matrix is non-zero and other elements of the matrix is are zero। ବୁଝିଲା? ତାମାନେ ମନେ ରଖ, ଏ ସ୍କୋୟାର ମ୍ୟାଟ୍ରିକ୍ସ, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହିଁ ଡାଇଗୋନାଲ ମ୍ୟାଟ୍ରିକ୍ସ ହେଇଯିବ କି ରୋ ମ୍ୟାଟ୍ରିକ୍ସ କି କଲମ ମ୍ୟାଟ୍ରିକ୍ସ ଯିବନି। ତାହେଲେ ଦେଖିବା, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ କରିବା। ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ କରିବା, ତାମାନେ ଗୋଟେ 2 କ୍ରସ୍ 2 ର କରିବା, 3 କ୍ରସ୍ 3 ବି ହବ, 3 ବାଇ 3। ତ ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ କରିବା, said to be diagonal matrix if diagonal of matrix is non zero। ତାମାନେ 2 କ୍ରସ୍ 2 କରିଛେ, ମୁଁ କରିଦେଲି ଏଠି ଏ, ଏଠି ବି, ଆଉ ଏଠି ଅଦର ଯାହା ହେଲା ଜିରୋ। ତାମାନେ ଡାଇଗୋନାଲଟା ହେଲା ଆମର କଣ?
ରହିବ, ଯାହା ହଉ ଏଲିମେଣ୍ଟସ୍ କନଷ୍ଟାଣ୍ଟ ରହିବ, କିନ୍ତୁ ଆମର ଆଉ ଅଦର ଗୁଡ଼ା ନନ୍ ଜିରୋ ହବ। ସେମିତି 3 କ୍ରସ୍ 3ର ଗୋଟେ ଏକ୍ଜାମ୍ପଲ କରିବା। ମାନେ ମୁଁ କହିଲି 1, 2, 3, ଆଉ ଏଇଟା 0 0 0 0 0। ତ ଇଏ ଏବେ କ'ଣ? 3 କ୍ରସ୍ 3। ଆର ଏଇଟା ହେଉଛି ଡାଇଗୋନାଲ, ଡାଇଗୋନାଲ ହେଉଛି ନନ୍ ଜିରୋ, ଆଉ ବାକି ଅଦର ହେଉଛି ଜିରୋ। ଏଠି ବି ଜିରୋ ରହିବ, ବୁଝିଲା? 3 କ୍ରସ୍ 3। ତାର ଏଠି ସେମିତି ଇଏ ନନ୍ ଜିରୋ, ତ ଆଉ ବାକି ରହିଲା ଏସବୁ ଜିରୋ। ତ ଇଏ ଆକୁ କହିବା ଆମେ ଡାଇଗୋନାଲ ମାଟ୍ରିକ୍ସ। ତ ଏବେ ପିଲାମାନେ କ'ଣ ନେକ୍ସଟ ଦେଖିବା? Scalar matrix. Scalar matrix କ'ଣ? ଡାଇଗୋନାଲ ମ୍ୟାଟ୍ରିକ୍ସ ଜାଣିଲ, ଡାଇଗୋନାଲ ମ୍ୟାଟ୍ରିକ୍ସ ମାନେ ଡାଇଗୋନାଲ କେବଳ ନନ୍ ଜିରୋ ରହିବ। ସେମିତି ସ୍କଲାର ମ୍ୟାଟ୍ରିକ୍ସ କ'ଣ ହବ? ସ୍କଲାର ମ୍ୟାଟ୍ରିକ୍ସ ହେଉଛି a diagonal matrix is said to be a scalar matrix. Scalar matrix ମାନେ ଗୋଟିଏ ଡାଇଗୋନାଲ ମ୍ୟାଟ୍ରିକ୍ସ କୁ ଆମେ ସ୍କଲାର ମ୍ୟାଟ୍ରିକ୍ସ କହିପାରିବା if all elements of the diagonal of matrix, elements of the diagonal of matrix are equal. ତାହେଲେ ଯଦି ଡାଇଗୋନାଲ ମ୍ୟାଟ୍ରିକ୍ସ ର ଡାଇଗୋନାଲ ଗୁଡାକ ଯୋଉ କନଷ୍ଟାଣ୍ଟ ରହିବ, ଯଦି ଇକ୍ୱାଲ ହେଲା, ତାହାକୁ ଆମେ କହିବା ସ୍କଲାର ମ୍ୟାଟ୍ରିକ୍ସ। ଯେମିତି ମୁଁ କହିଲି 3 0 0 0 3 0 0 0 3, ତାହେଲେ ଏଇଟା ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ। ତ ଏଇଟା ଖାଲି ଡାଇଗୋନାଲ କନଷ୍ଟାଣ୍ଟ ଅଛି, ଆଉ ସବୁ ଜିରୋ ଅଛି, ତାହେଲେ ଏଇଟାକୁ ଆମେ ଡାଇଗୋନାଲ ମ୍ୟାଟ୍ରିକ୍ସ କହିପାରିବା। ତାହେଲେ ଏଠି କ'ଣ ଅଛି ଆମର? ଡାଇଗୋନାଲ ଗୁଡାକ ସେମ୍ ଅଛି, ତାହେଲେ ଏଇଟାକୁ କ'ଣ କହିବା? ସ୍କଲାର ମ୍ୟାଟ୍ରିକ୍ସ ବି କହିପାରିବା। ଆକୁ ଡାଇଗୋନାଲ ମ୍ୟାଟ୍ରିକ୍ସ ବି କହିପାରିବା, ସ୍କଲାର ମ୍ୟାଟ୍ରିକ୍ସ ବି କହିପାରିବା। ବୁଝିହେଲା? ତ ଏଠି ଗୋଟେ କଥା ମନେ ରଖ, ସବୁ ସ୍କଲାର ମ୍ୟାଟ୍ରିକ୍ସ ଡାଇଗୋନାଲ ମ୍ୟାଟ୍ରିକ୍ସ ହେଇପାରିବେ, ମାନେ ଏଇଟାକୁ ଆମେ ଡାଇଗୋନାଲ କହିପାରିବା, କିନ୍ତୁ ସବୁ ଡାଇଗୋନାଲ ମ୍ୟାଟ୍ରିକ୍ସ ସ୍କଲାର ମ୍ୟାଟ୍ରିକ୍ସ ହେଇପାରିବେ ନାହିଁ। ତ ମୁଁ କହିବି 0 0, ଏଇଠି ହେଲା ଏ 0, ମୁଁ କହିଲି ଏଠି 0 ବି 0 0 0 ସି। ତ ଏଇଟା କ'ଣ ହେଇଯାଏ? ଡାଇଗୋନାଲ ମ୍ୟାଟ୍ରିକ୍ସ। କିନ୍ତୁ ସ୍କଲାର ମ୍ୟାଟ୍ରିକ୍ସ ହେଇପାରିବ କି? କାରଣ ଏର ଇକ୍ୱାଲ ନାହିଁ ଡାଇଗୋନାଲ। କିନ୍ତୁ ସବୁ ଡାଇଗୋନାଲ ମ୍ୟାଟ୍ରିକ୍ସ, ଏଠି ତିନି ତିନି ରଖେ କି ୱାନ୍ ୱାନ୍ ରଖେ, ଯାହା ବି ରଖେ, ତ ଆମେ ଡାଇଗୋନାଲ ମ୍ୟାଟ୍ରିକ୍ସ କହିପାରିବା। ଏଠି ଗୋଟେ ଇଏ ଗୋଟେ ସର୍ଟ କ୍ୱେଶ୍ଚିନ୍ ମନେ ରଖ, ବୁଝିହେଲା? ତାମାନେ ଅଲ୍ ମନେ ରଖ, all scalar matrix are called diagonal matrix, ବୁଝିହେଲା? କିନ୍ତୁ all diagonal matrix are not scalar matrix, okay? All diagonal matrix are not scalar matrix. Thanks. Next, ନାଇଁ, ନେକ୍ସଟ ରହିଯାଇଛି ଆମର ସ୍କଲାର ମ୍ୟାଟ୍ରିକ୍ସ ସରିଲା। ନେକ୍ସଟ ଆମେ କ'ଣ କରିବା? Unit matrix. Unit matrix, identity matrix, ଏଇଟା ବି ସର୍ଟ କ୍ୱେଶ୍ଚିନ୍ କଲା ବେଳେ ଆମର ଆପ୍ଲାଏ ହବ। ଦେଖିବା ଏଇଟା। ଆମେ ଦେଖିବା ୟୁନିଟ୍ ମ୍ୟାଟ୍ରିକ୍ସ और ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ଇଏ ବି ଆମର ୟୁଜ୍ ବହୁତ ଜାଗାରେ ହବ। ତ ୟୁନିଟ୍ ମ୍ୟାଟ୍ରିକ୍ସ ଆଉ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କ'ଣ? ଫାର୍ଷ୍ଟ ଦେଖ, a diagonal matrix which is a diagonal matrix is said to be a unit matrix if diagonal of the elements are 1, ମାନେ ସବୁ elements ହବ 1, and other elements are 0। ତାମାନେ ମୁଁ କ'ଣ କହିବି? 2 କ୍ରସ୍ 2 ଗୋଟେ ଏଲିମେଣ୍ଟସ୍ ମନେକର କଲି, ତାହେଲେ 2 କ୍ରସ୍ 2 ପାଇଁ ଆଇଡେଣ୍ଟିଟି ସାଧାରଣତଃ I ଭାବରେ ଡିନୋଟେଡ୍ କରାଯାଏ, ବୁଝିଲା? ଆଇଡେଣ୍ଟିଟି କେମିତି ଲେଖାଯାଏ? 1 0 0 1। ଏଇଟା ହେଉଛି 2 କ୍ରସ୍ 2 ପାଇଁ ଇଏ ୟୁଜ୍ ହବ। ଆଉ ଗୋଟେ I ହେଉଛି କ'ଣ ହୋଇପାରିବ? 3 କ୍ରସ୍ 3 ପାଇଁ 1 0 0 0 1 0 0 0 1, ଏଇଟା ହେଇପାରିବ 3 କ୍ରସ୍ 3, ବୁଝିହେଲା? ତ ଇଏ ଗଲା ଆମର ୟୁନିଟ୍ ମ୍ୟାଟ୍ରିକ୍ସ। ତ ପିଲାମାନେ, ଆମେ ଆଉ ଟିକେ ରିଭିଜନ କରିଦେବା। ରୋ ମ୍ୟାଟ୍ରିକ୍ସ କ'ଣ? A matrix which is said to be row matrix if only one rows and whatever may be columns, ଯାହା ବି କଲମ ହେଇପାରେ। ତାର ଅପୋଜିଟ୍ ସେମିତି ଆମର ହେଲା column matrix. A matrix is said to be column matrix if one column and whatever may be rows, ଗୋଟିଏ କଲମ ଆଉ ଯାହା ବି ରୋ ହେଇପାରେ। ଆଉ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ କ'ଣ ଆମର? ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ କ'ଣ? A matrix is said to be rectangular matrix if unequal number of row and columns, ବୁଝିହେଲା? ଯଦି ଗୋଟେ ମ୍ୟାଟ୍ରିକ୍ସରେ ଇକ୍ୱାଲ ନୁହଁ ରୋ ଆଉ କଲମ, ତାହେଲେ ସେଇଟା ଆମେ କହିବା ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। ଆଉ ସ୍କୋୟାର ମ୍ୟାଟ୍ରିକ୍ସ କାହାକୁ କହିବା? A matrix is said to be square matrix if all rows and columns are equal, ବୁଝିହେଲା? ମାନେ all rows and columns, ଯେତେବେଳେ ସବୁ ରୋ ସବୁ କଲମ ଇକ୍ୱାଲ ଥିବ, ତାକୁ ଆମେ କ'ଣ କହିବା? Square matrix.
ଦେନ୍ ଡାଇଗୋନାଲ ମ୍ୟାଟ୍ରିକ୍ସ କାହାକୁ କହିବା? A matrix is said to be diagonal if the elements of the diagonals are non-zero and all elements are zero. ଖାଲି diagonal ଯଦି ହେଇଗଲା non zero, ଆଉ ମାନେ ଯାହା ବି ସଂଖ୍ୟା ରହିବ, ଆଉ ବାକି ସବୁ ଯଦି ଜିରୋ ରହିଲା, ତାକୁ ଆମେ କହିବା କ'ଣ? ଡାଇଗୋନାଲ ମ୍ୟାଟ୍ରିକ୍ସ। ଆଉ ସ୍କଲାର ମ୍ୟାଟ୍ରିକ୍ସ କ'ଣ କହିବା? A diagonal matrix କ'ଣ? A diagonal matrix is said to be scalar matrix if all elements are equal. କ'ଣ? All elements of the diagonal are equal and other elements zero. ମାନେ କ'ଣ? ଯୋଉ ଡାଇଗୋନାଲ ମ୍ୟାଟ୍ରିକ୍ସ ରହିଲା, ଡାଇଗୋନାଲ ଏଲିମେଣ୍ଟସ୍ ଗୁଡ଼ା ସେଗୁଡ଼ା ସବୁ ସେମ୍ ରହିବ। କିନ୍ତୁ ଆମର ଲାଷ୍ଟ ପଢିଲା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କ'ଣ? A diagonal matrix is said to be unit matrix if all elements of the diagonal containing 1, କେବଳ 1। ଡାଇଗୋନାଲ ସ୍କଲାରରେ ଯାହା ବି ହେଇପାରିବ, ଡାଇଗୋନାଲ ଇକ୍ୱାଲ ହବାର ଅଛି, କିନ୍ତୁ ଏଥିରେ କେବଳ 1 ରହିବ, then other elements are 0, then it is known as unit matrix or identity matrix. 2 cross 2 ପାଇଁ 3 cross 2। ତ ପିଲାମାନେ, ମୁଁ ଭାବୁଛି କ୍ଲାସଟି ତୁମକୁ ବହୁତ ଭଲ ଲାଗିଥିବ। ତମେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କର। ଯଦି ବି କ'ଣ ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ। ଆଉ ଏ ଚ୍ୟାନେଲଟିକୁ ପ୍ଲିଜ୍ ସପୋର୍ଟ କର। Thanks for watching.